ମହାନଦୀରେ ନିଖୋଜ ଯୁବକଙ୍କ ପତ୍ତା ଏଯାଏଁ ମିଳିପାରିନାହିଁ। ଗତକାଲି ରାତିରେ ପୋଲ ଉପରୁ ସ୍କୁଟି ଏବଂ ଚପଲ ରଖି ଜଣେ ଯୁବକ ମହାନଦୀକୁ ଡେଇଁଥିବାର ଅଭିଯୋଗ ହୋଇଛି। ଆଜି ସକାଳୁ ତାଙ୍କୁ ଖୋଜାଖୋଜି ଚାଲିଛି। ଅଗ୍ନିଶମ ବାହିନୀ ମହାନଦୀରେ ସର୍ଚ୍ଚ ଅପରେସନ କରିଛନ୍ତି ଏବଂ ଯୁବକ ଜଣକ ଭୁବନେଶ୍ୱର ଭିଏସ୍ଏସ୍ ନଗର ଅଞ୍ଚଳର ମୃତ୍ୟୁଞ୍ଜୟ ମାଣିକ ବୋଲି ଜଣାପଡ଼ିଛି ଏବଂ କୁହାଯାଉଛି ଯୁବକଙ୍କ ଆତ୍ମହତ୍ୟା ଉଦ୍ୟମ ପଛର କାରଣ ଅନଲାଇନ୍_ଟ୍ରେଡିଂ ବୋଲି କହୁଛନ୍ତି ପରିବାର ଲୋକେ। ଅନଲାଇନ୍ ଟ୍ରେଡିଂରେ ପ୍ରାୟ 10 ଲକ୍ଷ ଟଙ୍କା କ୍ଷତି ସହିବା ପରେ ମାନସିକ ଚାପରେ ଥିଲେ ସେ। 2 ଦିନ ତଳେ ପୁଣି 4 ଲକ୍ଷ ଟଙ୍କା କ୍ଷତି ସହିବା ପରେ ଏଭଳି ଚରମ ନିଷ୍ପତ୍ତି ନେଇଥିବାର କହିଛନ୍ତି ସମ୍ପର୍କୀୟ। ଗତକାଲି ତାଙ୍କ ଭଉଣୀଙ୍କ ମୋବାଇଲକୁ ମୋତେ ଆଉ ଖୋଜିବନି ବୋଲି ହାରିଗଲି ବୋଲି ଏକ ଭାବପୂର୍ଣ୍ଣ ମେସେଜ ମଧ୍ୟ ସେ କରିଥିଲେ। ତ ଅନଲାଇନ୍_ଟ୍ରେଡିଂ ଯୋଗୁଁ ହିଁ କ୍ଷତି ସହିଛନ୍ତି ଏବଂ ସେଇଥିପାଇଁ ଆତ୍ମହତ୍ୟା କରିଥିବାର ସୂଚନା ସେ ପରିବାର ଲୋକଙ୍କୁ ଦେଇଛନ୍ତି। ଏ ସମ୍ପର୍କରେ ବିସ୍ତୃତ ସୂଚନା ଦେବା ପାଇଁ ପ୍ରଭାତ ବିଷୋୟୀ ଆମ ସହିତ ଉପସ୍ଥିତ ଅଛନ୍ତି। ପ୍ରଭାତ, ଏ ପୁରା ଘଟଣା କ'ଣ ଏବଂ ଆତ୍ମହତ୍ୟାର କାରଣ ଯାହା ଦର୍ଶାଯାଉଛି ଯେ ଅନଲାଇନ୍_ଟ୍ରେଡିଂରେ ସେ କିଛି ଟଙ୍କା ହରାଇଛନ୍ତି, କ୍ଷତି ସହିଛନ୍ତି, ସେଇଥିପାଇଁ ଏଭଳି ଏକ ଚରମ ନିଷ୍ପତ୍ତି ନେଇଛନ୍ତି ନା ୟା ପଛରେ ଆଉ କିଛି କାରଣ ବି ଥାଇପାରେ?
ଦେଖନ୍ତୁ ଭବାନୀ, ଆପଣ ଯାହା କହୁଥିଲେ ଅନଲାଇନ୍_ଟ୍ରେଡିଂ କଥା ଯାହା କୁହାଯାଉଛି, ଇଏ ତାଙ୍କ ପରିବାର ଲୋକ ହିଁ ଏକଥା କହିଛନ୍ତି ଏବଂ ଅନଲାଇନ୍_ଟ୍ରେଡିଂରେ ପାଖାପାଖି 10 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ କ୍ଷତି ସହିଛନ୍ତି ସମ୍ପୃକ୍ତ ଯୁବକ ଜଣକ ଏବଂ ଗତ 2 ଦିନ ତଳେ ସେଇ କ୍ଷତିକି ଭରଣା କରିବା ପାଇଁ ପୁଣି କିଛି ପଇସା ପାଖାପାଖି 4 ଲକ୍ଷ ଟଙ୍କା ସେ ଲଗେଇଥିଲେ ଏବଂ ସମ୍ପୂର୍ଣ୍ଣ ଭାବରେ 4 ଲକ୍ଷ ଟଙ୍କା କ୍ଷତି ସହିବା ପରେ ଏଭଳି ଗୋଟେ ଚରମ ନିଷ୍ପତ୍ତି ନେଇଛନ୍ତି, ଯାହା ତାଙ୍କର ସମ୍ପର୍କୀୟମାନେ କହିଛନ୍ତି। କିନ୍ତୁ ସବୁଠୁ ବଡ କଥା ହଉଛି ଭବାନୀ ଯେ କଟକ କାଠଯୋଡ଼ି ହଉ ଅବା ମହାନଦୀ ହଉ, ଏଇ ଦୁଇଟି ଜାଗାକୁ ବର୍ତ୍ତମାନ ଗୋଟେ ପ୍ରକାର ସଫ୍ଟ ଟାର୍ଗେଟ କରୁଛନ୍ତି ଯୋଉମାନଙ୍କ ମଧ୍ୟରେ ଆତ୍ମହତ୍ୟା ପ୍ରବଣତା ଦେଖାଯାଉଛି। କାରଣ ବିଗତ ଦିନ ମାନଙ୍କରେ ଆପଣ ଦେଖିଛନ୍ତି ଯେ କାଠଯୋଡ଼ିରେ ମଧ୍ୟ ତୁଷାର ଭଟ୍ଟ ବୋଲି ଜଣେ ଭୁବନେଶ୍ୱରର ଯୁବ ବ୍ୟବସାୟୀ, ଯାହାଙ୍କ ଘର ଗୁଜୁରାଟ ଅଞ୍ଚଳରେ, ସେ ମଧ୍ୟ ଅନଲାଇନ୍_ଟ୍ରେଡିଂରେ ଏଇଭଳି ପଇସା ହାରିଲା ପରେ ଆତ୍ମହତ୍ୟା କରିଥିଲେ, ଯାହା ଅଭିଯୋଗ ଆସିଥିଲା ଏବଂ ତାଙ୍କର ବର୍ତ୍ତମାନ ସୁଦ୍ଧା କୌଣସି ପତ୍ତା ମିଳିନାହିଁ। ଏବଂ ଆଜି ମଧ୍ୟ ଏଇ ଯୋଉ ଘଟଣା ସାମ୍ନାକୁ ଆସୁଛି, ଏ ନିଶ୍ଚିତ ଭାବରେ ଗୋଟିଏ ଚିନ୍ତାଜନକ ବିଷୟ। ଅନଲାଇନ୍_ଟ୍ରେଡିଂ କରି ଯୋଉମାନେ ଲସ୍ ସହୁଛନ୍ତି, କ୍ଷତି ସହୁଛନ୍ତି, ସେଇମାନେ ହିଁ ଏଭଳି ଚରମ ନିଷ୍ପତ୍ତି ନଉଛନ୍ତି ଏବଂ ଯାହା ଘଟିଲା ଯୋଉ କୁହାଯାଉଛି ମୃତ୍ୟୁଞ୍ଜୟଙ୍କ କ୍ଷେତ୍ରରେ ଏବଂ ମୃତ୍ୟୁଞ୍ଜୟ।
ଓକେ, ବହୁତ ବହୁତ ଧନ୍ୟବାଦ ପ୍ରଭାତ, ଆମ ସହଯୋଗୀ ଆମ ସହିତ ବିସ୍ତୃତ ଭାବରେ ଏ ସମ୍ପର୍କରେ ଆଲୋଚନା କରୁଥିଲେ।